ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗ ଅଧ୍ୟକ୍ଷଙ୍କ ବିବେକାନନ୍ଦ ନାୟକ ନିର୍ଦ୍ଦେଶ କ୍ରମେ ସଦର ରେଞ୍ଜ ଆଇଆଇସି ପ୍ରବୀର କୁମାର ପ୍ରଧାନ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ଜଳେଶ୍ୱର ଓଆଇସି ହରପ୍ରସାଦ ରାଣାଙ୍କ ନେତୃତ୍ୱରେ ଜଳେଶ୍ୱର ଥାନା ଅନ୍ତର୍ଗତ ପଥରପୁରା, ଲକ୍ଷ୍ମଣନାଥ ରୋଡ, ନଧିକା, କମତା ଥାନା ଅନ୍ତର୍ଗତ ବଳଧା, ନାଚିଦା, ଲଘୁଚକ ଆଦି ଅଞ୍ଚଳ ଉପରେ ଚଢ଼ାଉ କରାଯାଇ ଚାରି ଜଣ ଚୋରା ମଦ ବିକ୍ରେତାକୁ ଗିରଫ କରାଯିବା ସହ ସେମାନଙ୍କ ନିକଟରୁ ଚୋରା ମଦ ଜବତ କରାଯାଇଛି। ଏହି ଚଢ଼ାଉ ସମୟରେ ନାଦିକା ଗ୍ରାମର ସୁକୁ ମୁର୍ମୁ, ଲକ୍ଷ୍ମଣନାଥ ରୋଡର ନରେଧି, ଜଳଧାର ଗ୍ରାମର ମନୋରଞ୍ଜନ ଧଳ ଏମାନଙ୍କୁ ଗିରଫ କରାଯାଇ ସେମାନଙ୍କ ନିକଟରୁ ଦେଶୀ ଓ ମହୁଲ ମଦ ଜବତ କରାଯାଇଛି। ଏହି ଚଢ଼ଉରେ ବସ୍ତା ଅବକାରୀ ଓଆଇସି ଅମ୍ଫା ମାରାଣ୍ଡି, ଏସ୍ଆଇ ଦଳଗୋବିନ୍ଦ ଧଳ, କନଷ୍ଟେବଳ ରାଜୀବ କୁମାର ପ୍ରମୁଖ ସାମିଲ ଥିବା ଖବର ମିଳିଛି। ଏ ବାବଦରେ ଅବକାରୀ ବିଭାଗ ପାଖକୁ ଚାରୋଟି ପୃଥକ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। Bureau report, news Odia.